ଭୁବନେଶ୍ଵର ଚନ୍ଦକା ଶିଳ୍ପାଞ୍ଚଳରେ ଗ୍ୟାସ୍ ଲିକ୍। ଏକ ପରିତ୍ୟକ୍ତ ଗ୍ଯାସ୍ ଫ୍ୟାକ୍ଟ୍ରିରୁ ଏହି ଗ୍ୟାସ୍ ଲିକ୍ ହୋଇଥିବା ଜଣାପଡ଼ିଛି। ଏକ ସିଲିଣ୍ଡରରେ ଥିବା ସୋଡିୟମ ହାଇପୋକ୍ଲୋରାଇଟ୍ ଲିକ୍ ହୋଇଛି। ତେବେ ଅଗ୍ନିଶମ ବିଭାଗର କର୍ମଚାରୀ ସେ ସିଲିଣ୍ଡରକୁ ଚିହ୍ନଟ କରିଥିଲେ। ଲିକ୍ ବନ୍ଦ କରିବା ପାଇଁ ସେ ସିଲିଣ୍ଡରକୁ ଖାଲି ସ୍ଥାନକୁ ଅଣାଯାଇଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପାଣି ସହିତ ଚୂନପଥର ଦ୍ରବଣ ସ୍ପ୍ରେ କରାଯାଇଛି। ଲିକ୍ ହୋଇଥିବା ଗ୍ୟାସ୍ ସ୍ଥାନୀୟ ଅଞ୍ଚଳ ପାଇଁ କୌଣସି ବିପଦ ସୃଷ୍ଟି କରିବ ନାହିଁ ବୋଲି କୁହାଯାଇଛି। ନିଜେ ଅଗ୍ନିଶମ ଡିଜି ପୁରା ଅପରେସନର ତଦାରଖ କରିଥିଲେ।
ଡିଷ୍ଟିଲ୍ଡ ୱାଟର ଫ୍ୟାକ୍ଟ୍ରିରେ 5ଟା ସିଲିଣ୍ଡର ଥିଲେ ସୋଡିୟମ ହାଇପୋକ୍ଲୋରାଇଟ୍ କେ, ଯେମିତି ସୋଡିୟମ ହାଇପୋକ୍ଲୋରାଇଟ୍ ଡିସଇନଫେକ୍ଟାଣ୍ଟ ଭାବରେ ବି ୟୁଜ୍ ହେଉଛି। ତା ଭିତରେ ଓଲ୍ଡ ହେଇଯାଇଥିଲେ ତାଙ୍କର ବଡି। ଗୋଟେ ସିଲିଣ୍ଡର ସେ ସୋଡିୟମ ହାଇପୋକ୍ଲୋରାଇଟ୍ ସେ जो ଗ୍ୟାସ୍ ବାହାରିଛି, ଗ୍ୟାସ୍ ବାହାରିକେ हमारे फायर सर्विसेज तरफ ରେ ଇମିଡ଼ିଏଟ୍ ରେସ୍ପନ୍ସ କିଆଯାଇଛି। जो हमारे ଷ୍ଟ୍ରାଇକିଂ ଫୋର୍ସ ଅଛି, ଫାୟାର ଷ୍ଟ୍ରାଇକିଂ ଫୋର୍ସ, ସେଇଟା ରେସ୍ପଣ୍ଡ କରିଛି ଇମିଡ଼ିଏଟଲି। ତାପରେ ଭିତରେ ଯାଇକେ with the help of oxygen gas mask ସେ ତାକୁ जो ସିଲିଣ୍ଡର ସେ ଲିକ୍ ହେଉଥିଲା ଗ୍ୟାସ୍, ସେଇଟା ଲୋକେଟ୍ କରିଛି, ତାକୁ ଆଇସୋଲେଟ୍ କରିଛି।